ନମସ୍କାର, ଭଞ୍ଜଦୂତ ଲାଇଭକୁ ସ୍ୱାଗତ କରୁଛି ମୁଁ ଦିବ୍ୟଲୋଚନ। ସମ୍ବିଧାନ ଅନୁସାରେ ଆମ ଦେଶ ଭାରତ ଗୋଟିଏ ସାଧାରଣତନ୍ତ୍ର, ସାର୍ବଭୌମ୍ୟ, ଧର୍ମନିରପେକ୍ଷ, ସମାଜବାଦ ଓ ଗଣତନ୍ତ୍ର ରାଷ୍ଟ୍ର। ସାମ୍ବିଧାନିକ ନୀତି ତଥା ଗଣତନ୍ତ୍ର ନିୟମ ଅନୁସାରେ ପ୍ରତ୍ୟେକ ନାଗରିକଙ୍କୁ ମିଳିଛି ମୌଳିକ କର୍ତ୍ତବ୍ୟ ସହିତ ମୌଳିକ ଅଧିକାର। ମାନ୍ୟବର ସରକାରଙ୍କ କର୍ତ୍ତବ୍ୟ ହିଁ ହେଉଛି ନାଗରିକଙ୍କର ସୁଖ ଓ ସୁରକ୍ଷା। ଶିକ୍ଷା, ସ୍ୱାସ୍ଥ୍ୟ, ଯୋଗାଯୋଗ ସହିତ ଦୈନନ୍ଦିନ ଜୀବନରେ ଖାଦ୍ୟାଭାବକୁ ସରକାର ସର୍ବଦା ଦୃଷ୍ଟି ଦେଇ ଆସିଛନ୍ତି। ଅପରପକ୍ଷରେ କହିବାକୁ ଗଲେ ଶିକ୍ଷା, ସ୍ୱାସ୍ଥ୍ୟ, ଯୋଗାଯୋଗ, ଖାଦ୍ୟର ସୁରକ୍ଷା ଓ ସରକାରୀ ବାସଗୃହ ନିମନ୍ତେ ନାଗରିକମାନେ ମାନ୍ୟବର ସରକାରଙ୍କଠାରେ ଅଧିକ ସାବ୍ୟସ୍ତ କରିଥାନ୍ତି, କାହିଁକି ନା ଏହା ହିଁ ହେଉଛି ସରକାରଙ୍କ ନିକଟରେ ନାଗରିକଙ୍କର ନ୍ୟାଯ୍ୟ ଅଧିକାର। ମାତ୍ର କେତେଜଣ ଦୁର୍ନୀତିଗ୍ରସ୍ତ ଲୋକପ୍ରତିନିଧି ବା ଲାଞ୍ଚଖୋର ପ୍ରଶାସକମାନଙ୍କ ଯୋଗୁଁ ଖଟିଖିଆ ଗରିବ ଆଦିବାସୀ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଚୋରମା ଆଖି ମଳି ମଳି କାନ୍ଦିବା ସଦୃଶ୍ୟ ଆଜି କେତେକ ନିରୀହ ଜନତା ଗୁମୁରି ଗୁମୁରି କାନ୍ଦୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଠାରୁ ଆରମ୍ଭ କରି MGNREGA କାମ କୁହନ୍ତୁ, ସମସ୍ତ କାର୍ଯ୍ୟକୁ ଖାଇଗଲେ ବଡ଼ ବଡ଼ିଆ ବାବୁମାନେ। ଜନତା ଯେତେ କଣ୍ଠ ଫୁଟାଇ ଚିତ୍କାର କରୁଥିଲେ ମଧ୍ୟ ମାନ୍ୟବର ସରକାରଙ୍କ ବାହୁଛାୟା ହେଉ କିମ୍ବା ଲାଞ୍ଚଖୋର ପ୍ରଶାସକଙ୍କ ପ୍ରଭାବରେ ହେଉ, ଜନତା ଆଜି ସାଜିଛି ନୀରବ ଦ୍ରଷ୍ଟା, ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ପାଳଲହଡ଼ା ବ୍ଲକରେ। ସରପଞ୍ଚ ମହୋଦୟଙ୍କ ଦମନ ଲୀଳାର ପ୍ରତିବାଦ ସରକାରଙ୍କ କର୍ଣ୍ଣଗୋଚର କରିଥିଲେ ମଧ୍ୟ ସରକାର ସାଜିଛନ୍ତି ନୀରବ ଦ୍ରଷ୍ଟା। ଆସନ୍ତୁ ଶୁଣିବା ଘଟଣାର ସାରାଂଶ କ'ଣ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ସରକାରଙ୍କ ମାଳମାଳ ଯୋଜନା କାହା ସ୍ୱାର୍ଥରେ? ରୋହିଲା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ନାମରେ ମାନବାଧିକାର କମିଶନଙ୍କ ପାଖରେ ମହା ଅଭିଯୋଗ ଆଣିଲେ ଶତାଧିକ ପଞ୍ଚାୟତବାସୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି, ସେହିପରି ମନରେଗା, ଆଦର୍ଶ ପୋଖରୀ, ପାର୍କ, ରାସ୍ତା ନିର୍ମାଣ କାର୍ଯ୍ୟ, ମୋ ଗୁହାଳ, ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନା ବ୍ୟାପକ ଦୁର୍ନୀତିର ତଦନ୍ତ ପାଇଁ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ ଅନୁଗୁଳ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଅବଗତ କରାଇଥିଲେ।
ଏଇଟା ବର୍ତ୍ତମାନ ଏ ଯୋଉ ଫଳକ ଲାଗିଛି, ଇଏ ତ ଦିନେ ଦୁଇ ଦିନ ଭିତରେ ଫଳକ, କାହିଁକି ନା ଇଏ ମାଟି ବର୍ତ୍ତମାନ ଉଠା ହେଇଛି, ଏଇଟା ଗାତ ଖୋଳା ହେଇଛି, ଯୋଉ ପୋତା ହେଇଛି, ଏଇଟା କୋଉଠୁ ଗୋଟେ ଉଠେଇକି ଆଣିକିରି ଲଗେଇଛନ୍ତି। କାରଣ ଏଟା ଏଠି ଫଳକ, ଏ ଦେଖନ୍ତୁ, ଏ ଫଳକ ଏଠି ତିଆରି ହେବାର ଫଳକ ଲାଗୁନାହିଁ। ପଛପଟକୁ ଆସନ୍ତୁ, ଦେଖିବେ ଏ କଣ ତିଆରି ହେଇଛି। ଏଇଟା କୋଉଠୁ ଗୋଟେ କଂକ୍ରିଟ, ପଛପଟ ଦେଖନ୍ତୁ, ଏଇଟା ଗୋଟେ କଂକ୍ରିଟର କୋଉଠି ଗୋଟେ କାହାଠୁ ଉଠେଇ ଆଣିକିରି, ଏପଟା ଖାଲି ଅଛି, ଏପଟା କିଛି ମରାମତି କରିନାହାନ୍ତି, ଆଉ ଏପଟା ଲଗେଇ ଦେଇକି ଏଇଟା ଦିନେ ଦୁଇ ଦିନ ଭିତରେ କାମ ଇଏ।
ଅନୁଗୁଳ ଜିଲ୍ଲାପାଳ ତଦନ୍ତ ପାଇଁ ଏକ ଲିଖିତ ଲେଟର ମାଧ୍ୟମରେ ଅବଗତ କରାଇଥିଲେ ତାରିଖ 22/9/2021 ଦିନ। କିନ୍ତୁ 30/9/2021 ତାରିଖ ଦିନ ତଦନ୍ତ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ସେହି ତଦନ୍ତକୁ ସିଧା ଫୁ କରିଦେଲେ ପାଳଲହଡ଼ା ବିଡ଼ିଓ, ପାଳଲହଡ଼ା ଉପଜିଲ୍ଲାପାଳ ଓ ରୋହିଲା ଗ୍ରାମ ପଞ୍ଚାୟତର ସରପଞ୍ଚ। ସରପଞ୍ଚ ଉପସ୍ଥିତ ନଥିବାରୁ ଶେଷରେ ବରଗଛ ତଳେ ବସି ରୋହିଲା ଗ୍ରାମବାସୀଙ୍କ ଦୁଃଖ ଶୁଣିଲେ ମାନବାଧିକାର ପ୍ରତିରକ୍ଷାକାରୀ ଶ୍ରୀ ଭଜମନ ବିଶ୍ୱାଳ। ବ୍ୟାପକ ଦୁର୍ନୀତି ହୋଇଛି ବୋଲି ମତ ପ୍ରକାଶ ରଖିଲେ ମାନବାଧିକାର ପ୍ରତିରକ୍ଷାକାରୀ। ସେହିପରି ସରପଞ୍ଚ ଉପସ୍ଥିତ ନଥିବାରୁ GRS ଏ ବିଷୟରେ କିଛି ଜାଣିନାହିଁ ବୋଲି ମତ ରଖିଥିଲେ। ହେଲେ ତାଙ୍କ ଦୁଇ ପାର୍ଶ୍ୱ ବ୍ୟକ୍ତିମାନେ କେମିତି ହେଉଛନ୍ତି, ଦେଖନ୍ତୁ ଏ ଦୃଶ୍ୟକୁ।
ନାହିଁ ସାର୍, ଆପଣଙ୍କୁ ବି ଦେଖାଯାଉଥିବ, ଝରକାରେ ଦେଖାଯାଉଛନ୍ତି ଲୋକ। ନାଇଁ, ସେଟା ଆମେ କହିଦେବୁ କି? ସେଇ କଥା ଆମେ ପଚାରୁଛୁ।
ପଇସା ପାଇନି। ଫଟୋ ଯେଉଁ ବାବୁ ଉଠଉଥିଲା, ସେ ଗଞ୍ଜା ଆଣ, କୁକୁଡ଼ା ଆଣ, 1000 ଟଙ୍କା ଦିଅ, ଯାଇ ଫଟୋ ଉଠେଇଲେ ବିଲି ପାଇବୁ। ହେଇଟା ଆଜ୍ଞା ଆମର ଏତିକି ଅଭିଯୋଗ, ଆଉ କିଛି ନାହିଁ।
କିଏ ଫଟୋ ଉଠେଇ ଯାଇଥିଲେ?
ସେ ରାମଚନ୍ଦ୍ର ସାହୁ, ଲକ୍ଷ୍ମଣ ସାହୁ, କେତେ ଆଜ୍ଞା ଆମ ଗାଁ।
ଦେଖନ୍ତୁ ଆଜ୍ଞା, ଆମର ଏ ରୁଟ୍ଟା ଆମର ତିନି ଥର ହେଲା, ତିନି ଥର 5-5 ଲକ୍ଷ, 15 ଲକ୍ଷ ଗଲା, ସିଏ ଗଲା। ଏକରେ ସେମାନେ କେହି ଏ ରାସ୍ତାକୁ ଚାହିଁଲେନି କି ଇଲେକ୍ଟ୍ରିକ୍ ବାବଦରେ କିଛି କହିଲେନି। ଏଥିପାଇଁ ମୋର ଅଭିଯୋଗ, ଇଲେକ୍ଟ୍ରିକ୍ ନଦେଲେ ନାହିଁ କି ଏ ରୁଟ୍ଟା ଟିକେ କରିବେନି? 15 ଲକ୍ଷ ଟଙ୍କା ତୋ ବୋପା ଘର ପଇସା ଆଣିଥିଲୁ କି? ଏ ତ ଗଭର୍ଣ୍ଣମେଣ୍ଟ ଦେଉଛି, ସରକାର ଦେଉଛି। ହଁ, ତୋ ବୋପା ଘର ପଇସା ଆଣିଥିଲୁ କି? ଗଭର୍ଣ୍ଣମେଣ୍ଟ ଦେଉଛି, ସରକାର ଦେଉଛି। 15 ଲକ୍ଷ ଟଙ୍କା କିଏ ଖାଇଲା, ମୋତେ ଟିକେ ହିସାବ ଦିଅନ୍ତୁ।
ଆଉ କ'ଣ ଆସିଛି ଆଜ୍ଞା? ଆଉ ଘର ଖଣ୍ଡ କରିଛୁ, ଘର ଖଣ୍ଡ କମ୍ପ୍ଲିଟ୍ ହେଇନି। ଆମକୁ କହିଲେ ବୋନସ୍ ପଇସା ମିଳିବ, ବୋନସ୍ ପଇସା ନାହିଁ। କହିଲେ ଆକାଉଣ୍ଟ ଯେଉଁ ଜବ୍ କାର୍ଡ଼ ଚାରିଟା ଦିଅ, ଜବ୍ କାର୍ଡ଼ ଚାରିଟା ଦେଲି, ଆକାଉଣ୍ଟ 8ଟା ଦେଲି, ତଥାପି ବୋନସ୍ ମୋର ଆଇଲାନି। ଏଥିରୁ ଆସିଛି କହି ଆଉ।
ରୋହିଲା ପଞ୍ଚାୟତବାସୀଙ୍କ ଦୁଃଖ ଭରା କାହାଣୀ। କିଏ ଗଛ ତଳେ ବସି ଦରଖାସ୍ତ ଲେଖୁଛି ତ କିଏ ତ ଅଫିସ ଦୌଡ଼ି ଦୌଡ଼ି ପିନ୍ଧିଥିବା ଜୋତାରୁ ଝାଳ ବାହାରି ଯାଉଛି। ଶୁଣନ୍ତୁ କ'ଣ କହୁଛନ୍ତି ମାନବାଧିକାର ପ୍ରତିରକ୍ଷାକାରୀ।
ମୁଁ ଭଜମନ ବିଶ୍ୱାଳ, ଜାତୀୟ ମାନବାଧିକାର ପ୍ରତିରକ୍ଷାକାରୀ, ନ୍ୟୁ ଦିଲ୍ଲୀ। ମୋତେ ଗୋଟେ ଲିଖିତ ଅଭିଯୋଗ ପାଇଥିଲି ରୋହିଲା ଗ୍ରାମ ପଞ୍ଚାୟତ କିଛି ଇଣ୍ଟେଲେକ୍ଚୁଆଲ୍ସ ମୋତେ ଲେଖି ଦେଇଥିଲେ, କିଛି ହ୍ୟୁମାନ୍ ରାଇଟ୍ସ ଆକ୍ଟିଭିଷ୍ଟ, କିଛି ହ୍ୱିସଲ୍ ବ୍ଲୋୱର୍ସ ମୋତେ ଲେଖି ଦେଇଥିଲେ କି ନାଇଁ, ଏମିତି ଆମର ରୋହିଲା ପଞ୍ଚାୟତରେ ଯେଉଁ ସରପଞ୍ଚ ଅଛନ୍ତି କାବେରୀ ସାହୁ ଏବଂ ତାଙ୍କର ହଜବ୍ୟାଣ୍ଡ ଯେ ପ୍ରଭାକର ସାହୁ, ପ୍ଲସ୍ ତାଙ୍କର କିଛି ସହଯୋଗୀ, ଏମାନେ ରୋହିଲା ପଞ୍ଚାୟତର ଯେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟ ଗୁଡ଼ା ସବୁ ହେବା କଥା ସେମାନେ କିଛି କରିନାହାନ୍ତି ଏବଂ ଯେଉଁ ପବ୍ଲିକ୍ ମନି ସେ ହଡ଼ପ କରିଛନ୍ତି ଏବଂ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯାହାକୁ ମିଳିବା କଥା ତାଙ୍କୁ ମିଳିନାହିଁ। ଯେଉଁଟା ମୁଁ ଏବେ ଦେଖୁଛି କି ଏତେ କ୍ରାଉଡ଼, ଲୋକମାନଙ୍କର ତାଙ୍କ ଅଧିକାର ସମ୍ପୂର୍ଣ୍ଣ ଭାବେ କ୍ଷୁଣ୍ଣ ହେଇଛି। ଯେଉଁମାନଙ୍କୁ ତାଙ୍କର ଘର ମିଳିବା କଥା, ବିଜୁ ପକ୍କା ଘର ହେଉ ୟା ମୋ କୁଡ଼ିଆ ହେଉ ୟା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ସାମିଲ ହେବା କଥା, ତାଙ୍କୁ ସେଇଟା ତାଙ୍କ ଅଧିକାର ବଞ୍ଚିତ କରାଯାଇଛି ଏବଂ ଯେଉଁମାନେ ପାଇବା ଯୋଗ୍ୟ ନୁହନ୍ତି ସେମାନଙ୍କୁ ମଧ୍ୟ ତାଙ୍କୁ ଘର ଫର ତାଙ୍କୁ ଦେଇଛନ୍ତି ଏବଂ କିଛି ଲୋକ ଦୋକାନ ଘର କରିଛନ୍ତି ବି ତାର ପ୍ରମାଣ ଅଛି। କିଛି ଲୋକ ତାକୁ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି, ତାଙ୍କର ରିଲେଟିଭକୁ ଏବଂ ତାଙ୍କର ପରିବାର ବର୍ଗକୁ ମଧ୍ୟ ଘର ଦେଇଛନ୍ତି, ଯେଉଁଟାକି ଅନିୟମିତ, ଯେଉଁଟାକି ଇରେଗୁଲାରିଟି, ତାକୁ ସେମାନେ ଡିଜର୍ଭିଂ ନୁହନ୍ତି। ତେଣୁ ଏଇସବୁ ବହୁତ କ୍ଷେତ୍ରରେ ଦେଖାଯାଇଛି କି ଏମାନେ ସବୁ କାହାଠୁ ଆଇଦର ରିଲେସନ୍ ଦୃଷ୍ଟିରୁ କି ନହେଲେ ପଇସା ପତ୍ର, ଯେଉଁଠିକି ଲୋକ ମୋତେ ଖବର ଦେଇଛନ୍ତି, ମୋତେ ଜଣାଇଛନ୍ତି ଫୋନ୍ ମାଧ୍ୟମରେ, ଲିଖିତ ମାଧ୍ୟମରେ କି ଜଣେ ଜଣଙ୍କ ଠାରୁ 20,000, even ₹30,000 ଲେଖେ ନେଇକରି ଏମାନେ ତାଙ୍କୁ ଘର ଦେଇଛନ୍ତି। ଏବଂ ଏ ଯେଉଁ ଦେଖିଲି କି ନାଇଁ, ନିଶ୍ଚିତ ଭାବରେ ଲୋକମାନଙ୍କର ଅଧିକାର ବହୁତ ମାତ୍ରାରେ କ୍ଷୁଣ୍ଣ ହେଇଛି, ସେଇଟା ଦେଖି ବହୁତ ଦୁଃଖ ଲାଗିଲା। ଏବଂ ଏହାର ଗୋଟେ ଯେଉଁ ସବୁ ଆପ୍ଲିକେସନ୍ ଲୋକମାନେ ମୋତେ ଦେଇଛନ୍ତି ତାକୁ ମୁଁ ନିଶ୍ଚିତ ଭାବରେ ସରକାର ପାଖେ ପହଞ୍ଚେଇବି ଏବଂ ଦରକାର ପଡ଼ିଲେ NHS complain lodge କରିବି ଏବଂ ତାଙ୍କ ଅଧିକାର ସାବ୍ୟସ୍ତ କରିବା ପାଇଁ ପ୍ରତିବଦ୍ଧ।
ଅଭିଯୋଗ ତ ଆମ ପାଖରେ ନାହିଁ। ଆମକୁ କେହି ବେନିଫିସିଆରୀ ଆମ ପାଖରେ କେହି ଅଭିଯୋଗ କରିନାହାନ୍ତି। କାହାର କ'ଣ ଅସୁବିଧା କିଏ ପାଇଛି, ଆମ ପାଖରେ ତ କିଛି ଆମ ବର୍ତ୍ତମାନ ସୁଦ୍ଧା ଆମକୁ କେହି ଅଭିଯୋଗ କରିନାହାନ୍ତି।
ଆପଣଙ୍କଟେ କେହି ଅଭିଯୋଗ କରିନାହାନ୍ତି?
ନା।
କହିବା ମତଲବ ହେଲା ଯେ ଜଣେ ଗରିବ ଲୋକ ତାର ବଳକା ଟଙ୍କା ଫେରି ପାଉନି। ଆପଣ ଯେହେତୁ NRGSରେ ବା ପଞ୍ଚାୟତରେ କାମ କରୁଛନ୍ତି।
ନାଇଁ, ବଳକା ଟଙ୍କା ତ ପାଇପାରିବେ, କିଛି ଅସୁବିଧା ନାହିଁ। ଆମ ପାଖରେ ଯଦି ଆମ ପାଖକୁ ଖବର ପହଞ୍ଚିଲା କି କ'ଣ, ମୁଁ ତ ଏବେ 4 ମାସ ହେଲା ଜଏନ୍ କରିଛି ଏଠି।
ଆଜ୍ଞା।
ମୋ ପାଖରେ ଯଦି କ'ଣ ଖବର ଥାନ୍ତା କି କାହାକୁ ସର୍ଟ ଆଉଟ୍ ନ କରିଥାନ୍ତା, ଏଇଟା ଅଲଗା କଥା।
ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନିୟୁଜ।